ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ।
ଡିଏମ୍ଏଫ୍ ଯାହା ସଭାପତି ମହାଶୟ କହିଲେ, ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ କମ୍ପାନୀ ମାନଙ୍କର ସିଏସ୍ଆର୍ ଫଣ୍ଡ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯେଉଁ ପ୍ରିମିଟିଭ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହେଉଛି, କ'ଣ ବିକାଶ କରାହେଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ। ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର ଯେତେ ଖଣି ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହେଉଛି।
ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଗମ୍ଭୀର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲା ଏବେ ଭୋକର ଭୂଗୋଳରେ ଯୋଡ଼ି ହେଇଯାଇଛି। ପୂର୍ବରୁ କଳାହାଣ୍ଡି, କୋରାପୁଟକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ି ହେବା ପରେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱ, ମୋହନ ମାଝୀଙ୍କ ଶାସନ, ମୋହନ ମାଝୀଙ୍କର କେନ୍ଦୁଝର ପ୍ରତି ଯେଉଁ ଭିଜନକୁ ନେଇକି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଦର୍ଶକ ବନ୍ଧୁ, ମୁଁ ପୁରା କାହାଣୀ ଆପଣଙ୍କୁ କହିବା ପାଇଁ ଚାହେଁ। କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଜନଜାତିର ଝିଅମାନେ ପରିବାର ପୋଷିବା ପାଇଁ କେନ୍ଦୁଝର ଛାଡ଼ିକି, ଘର ପରିବାର ବନ୍ଧୁବର୍ଗମାନଙ୍କୁ ଛାଡ଼ିକି ଦାଦନ ଏକ୍ସପ୍ରେସ୍ ବସ୍ରେ ବସିକି ତାମିଲନାଡ଼ୁ ଯାଆନ୍ତି। ସେଠି କିଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରେ, କିଏ ଲେବର କାମ କରେ, କିଏ କିଛି ବି କାମ କରିକି ମାସ ଶେଷରେ 7-8 ହଜାର, କିଏ 10,000, କିଏ 12,000 ଟଙ୍କା ଘରକୁ ପଠାନ୍ତି ଆଉ ତାଙ୍କ ପରିବାର ଚଳେ। ପାଠ ପଢ଼ିବା ସମୟରେ ଏମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଏମାନେ କେନ୍ଦୁଝର ଛାଡ଼ିକି ବାହାର ଜିଲ୍ଲାକୁ ଯାଆନ୍ତି, ବାହାର ରାଜ୍ୟକୁ ଯାଆନ୍ତି। ଆଉ ଯାହାର ପରିଣାମ ସ୍ୱରୂପ ସବୁଠୁ ଭୟାନକ ଭୟଙ୍କର ଘଟଣା ଘଟିଛି ତାମିଲନାଡ଼ୁରେ।